ଏହି ସୁରକ୍ଷା ବ୍ୟବସ୍ଥାରେ ରୋବଷ୍ଟ ସିକ୍ୟୁରିଟି ବ୍ଲାଙ୍କେଟ୍ ତିଆରି କରାହେଇଛି, ଯାହାଦ୍ୱାରା ଓଡ଼ିଶାର ପୁଲିସ, କମିଶନରେଟ୍ ପୁଲିସ, ଓଡ଼ିଶା ପୁଲିସର ବିଶେଷ ଏଜେନ୍ସିଜ୍, जो एंटी टेरर एजेंसी ଆମର ଫୋର୍ସେଜ ଅଛନ୍ତି ସେମାନେ, କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବଳ ଏବଂ ରାଜ୍ୟ ତଥା ଦେଶର ଗୋଇନ୍ଦା ସଂସ୍ଥା, ଏମାନେ ଭଲ ପ୍ରକାର କୋଅର୍ଡିନେସନ କରିକେ ସିମଲେସ୍ କୋଅର୍ଡିନେସନ ଯୋଗୁଁ ଏହି ସିକ୍ୟୁରିଟି ବ୍ଲାଙ୍କେଟ୍ ତିଆରି କରିଛନ୍ତି। ଦେଶରେ 59th All India DG ଏବଂ IGP conference ଏହି ବର୍ଷ ଓଡ଼ିଶା ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଛି। ଏହା ଆମ ପାଇଁ ଗୋଟେ ଗୌରବ। ଏହି ଇଭେଣ୍ଟ ପାଇଁ ଯେଉଁଠି ସାରା ଦେଶର ପୁଲିସ ପ୍ରମୁଖ ମାନେ ଏଠି ପ୍ରତିଭାଗ କରିବେ, ଏହି ଅବସରରେ ଡିଟେଲ ସୁରକ୍ଷା ବ୍ୟବସ୍ଥା, ନିରାପତ୍ତା ବ୍ୟବସ୍ଥା କରାହେଇଛି। ତା ଛଡ଼ା କ୍ରାଉଡ କଣ୍ଟ୍ରୋଲ ଏବଂ ଟ୍ରାଫିକର ବି ପର୍ଯ୍ୟାପ୍ତ ବ୍ୟବସ୍ଥା କରାହେଇଛି। ଏହି ସୁରକ୍ଷା ବ୍ୟବସ୍ଥାରେ ରୋବଷ୍ଟ ସିକ୍ୟୁରିଟି ବ୍ଲାଙ୍କେଟ୍ ତିଆରି କରାହେଇଛି, ଯାହାଦ୍ୱାରା ଓଡ଼ିଶାର ପୁଲିସ, କମିଶନରେଟ୍ ପୁଲିସ, ଓଡ଼ିଶା ପୁଲିସର ବିଶେଷ ଏଜେନ୍ସିଜ୍, जो एंटी टेरर एजेंसी ଆମର ଫୋର୍ସେଜ ଅଛନ୍ତି ସେମାନେ, କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବଳ ଏବଂ ରାଜ୍ୟ ତଥା ଦେଶର ଗୋଇନ୍ଦା ସଂସ୍ଥା, ଏମାନେ ଭଲ ପ୍ରକାର କୋଅର୍ଡିନେସନ କରିକେ ସିମଲେସ୍ କୋଅର୍ଡିନେସନ ଯୋଗୁଁ ଏହି ସିକ୍ୟୁରିଟି ବ୍ଲାଙ୍କେଟ୍ ତିଆରି କରିଛନ୍ତି। ଏହି ସିକ୍ୟୁରିଟି ବ୍ଲାଙ୍କେଟ୍ ଭିତର ଏହି ଇଭେଣ୍ଟ ଅନୁଷ୍ଠିତ ହେବ ଏବଂ ଦେଶର ସୁରକ୍ଷା ଏବଂ ପୁଲିସିଂକୁ କେଉଁ ଦିଗର କେଉଁ ବାଟକୁ ନେଇଯିବେ, ଏହି ନିଷ୍ପତ୍ତି ନେଇକେ ଦେଶର ପୁଲିସ ବ୍ୟବସ୍ଥାକୁ ଆଗେ କରାଯିବ। ସେଇ ହିଷ୍ଟୋରିକାଲ ଇଭେଣ୍ଟର ଆମେ ଆରେଞ୍ଜମେଣ୍ଟର जो ସୁଅବସର ପାଇଛୁ ଏବଂ ଏଟା ପାଇଁ ଆମକୁ जो ଦ୍ରଷ୍ଟା ରହିବା ପାଇଁ, ସାକ୍ଷୀ ରହିବା ପାଇଁ ଯେଉଁ ସୁଯୋଗ ମିଳିଛି, ତାଠୁ ଆମେ ଉତ୍ସାହିତ ଅଛୁ ଏବଂ ରାଇଟ୍ ଫ୍ରମ୍ କମିଶନରେଟ୍ ପୁଲିସ କମିଶନରଠୁ ଆମର କନଷ୍ଟେବଲ ଏବଂ ହୋମଗାର୍ଡ ପର୍ଯ୍ୟନ୍ତ ଆମେ ସମସ୍ତେ ଆମ ନିଜ ନିଜ ଡ୍ୟୁଟିରେ ମୁତୟନ ଅଛୁ।